ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବଡ଼ ଆନ୍ତରିକ ନମସ୍କାର। ତେବେ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି ବୋଲି ଆପଣ କିପରି ଜାଣିବେ? ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 7ଟି ସଂକେତ କହିବି, ଯେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ତେବେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ଶିକ୍ଷଣୀୟ ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଈଶ୍ୱରଙ୍କ ଆହ୍ୱାନର 7ଟି ସଂକେତ। ପ୍ରଥମ ହେଉଛି, ଆପଣ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ଗଭୀର ଭାବରେ ଇଚ୍ଛା ପ୍ରକାଶ କରୁଅଛନ୍ତି ଯଦି, ତେବେ ଆପଣ ଜାଣି ରଖନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ଗଭୀର ଭାବରେ ଇଚ୍ଛା ପ୍ରକାଶ କରିବା। ଯୋହନ ତାର 15 ପର୍ବ 5 ପଦ, ଏଠାରେ ଏପରି ଲେଖାଯାଏ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯିଏ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଯଦି ଜଣେ ଈଶ୍ୱରଙ୍କ ନିକଟରେ ରହିବ, ଈଶ୍ୱରଙ୍କ ଠାରେ ରହିବ, ତେବେ ସେ ପ୍ରଚୁର ଫଳ ଫଳିବ। ତାପରେ ଯାକୁବ ତାର 4 ପର୍ବର 8 ପଦରେ ମଧ୍ୟ ଲେଖାଯାଏ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର। ତେବେ ଯଦି ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତେବେ ସେ ମଧ୍ୟ ଆମର ନିକଟବର୍ତ୍ତୀ ହେବେ। ଇଏ ହେଉଛି ପ୍ରଥମ ସଂକେତ। ଏବଂ ଦ୍ୱିତୀୟ ସଂକେତ ହେଉଛି, ଈଶ୍ୱର ଆପଣଙ୍କର ଜୀବନରୁ ଆପଣଙ୍କର ଲୋକମାନଙ୍କୁ ଦୂର କରିବାକୁ ଆରମ୍ଭ କରିଦେଉଛନ୍ତି ଯେତେବେଳେ, ସେତେବେଳେ ଆପଣ ଜାଣନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଛନ୍ତି। ଯେତେବେଳେ ଆପଣ ପରମେଶ୍ୱରଙ୍କ ଆହ୍ୱାନ ପାଇବେ, ଯେତେବେଳେ ଆପଣ ପରମେଶ୍ୱରଙ୍କର ପରିଚୟ ପାଇବେ, ସେତେବେଳେ ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କ ଠାରୁ ଦୂରେଇ ଯିବେ। ଲୂକ ତାର 21 ପର୍ବ 16 ପଦ ଏବଂ 17 ପଦ, ଏଠି ଏପରି ଲେଖାଯାଏ, କିନ୍ତୁ ତୁମେମାନେ ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସୁଦ୍ଧା ସମର୍ପିତ ହେବ, ଆଉ ତୁମ୍ଭମାନଙ୍କ ମଧ୍ୟରୁ ଲୋକେ କାହାରି କାହାରିକି ବଧ କରିବେ। ପୁଣି ମୋହର ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କୁ ସମର୍ପଣ କରିବେ ଆଉ ଆପଣଙ୍କୁ ଧୋକା ଦେବେ ଏବଂ ଆପଣଙ୍କୁ ସେମାନଙ୍କ ଜୀବନରୁ ଦୂର କରିଦେବେ। ଯଦି ଏଇଆ ଆପଣଙ୍କ ଜୀବନରେ ଘଟୁଅଛି, ଯଦି ଆପଣଙ୍କର ନିଜ ପରିବାର ଯଦି ଆପଣଙ୍କୁ ତିରସ୍କାର କରୁଛି, ତେବେ ଜାଣି ରଖନ୍ତୁ ପରମେଶ୍ୱର ସେମାନଙ୍କ ଠାରୁ ଆପଣଙ୍କୁ ଅଲଗା କରି ତାହାଙ୍କର ରାଜ୍ୟ ନିମନ୍ତେ ବ୍ୟବହାର କରିବାକୁ ଚାହୁଁଛନ୍ତି। ତେବେ ପରମେଶ୍ୱର ଆପଣଙ୍କ ଜୀବନରୁ ଆପଣଙ୍କ ଲୋକମାନଙ୍କୁ ଯେତେବେଳେ ଦୂର କରୁଛନ୍ତି, ସେତେବେଳେ ଆପଣ ଜାଣନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଛନ୍ତି। 3 ନମ୍ବର ସଂକେତ। 3 ନମ୍ବର ସଂକେତ ହେଉଛି, ଆପଣ ବାରମ୍ବାର ଈଶ୍ୱରଙ୍କ ଠାରୁ ବାର୍ତ୍ତା ପାଉଛନ୍ତି, ଆଉ ଯେଉଁ ବାର୍ତ୍ତା ଆପଣଙ୍କୁ କନଫର୍ମ କରୁଛି ଯେ ଏହା ଈଶ୍ୱରଙ୍କ ଠାରୁ ଆସିଅଛି, ତେବେ ଆପଣ ଜାଣି ରଖନ୍ତୁ ଯେ ପରମେଶ୍ୱର ଆପଣଙ୍କ ଆହ୍ୱାନ କରୁଛନ୍ତି। ଆପଣ ବାରମ୍ବାର ଈଶ୍ୱରଙ୍କ ଠାରୁ ମେସେଜ ପାଉଛନ୍ତି ବାକ୍ୟ ମାଧ୍ୟମରେ, ଆଉ ସେଇ ବାକ୍ୟ ଆପଣଙ୍କୁ କହୁଅଛି, ଆପଣଙ୍କୁ ଏପରି ଅନୁଭବ ହେଉଛି ଯେ ଏହା ଈଶ୍ୱରଙ୍କ ଠାରୁ ଆସିଅଛି, ଈଶ୍ୱର ଏହି ବାକ୍ୟ ଆପଣଙ୍କୁ ଦେଉଅଛନ୍ତି। ତେବେ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଯିଶାଇୟ ତାର 30 ପର୍ବର 21 ପଦ, ଏଠି ଏପରି ଲେଖାଯାଏ, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମର କର୍ଣ୍ଣ ତୁମ ପଛଆଡ଼ୁ ଏଇ କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମେମାନେ ଗମନ କର। ଯେତେବେଳେ ଆପଣ ପରମେଶ୍ୱରଙ୍କ ଦ୍ୱାରା ଆହ୍ୱାନ ପାଉଅଛନ୍ତି, ସେତେବେଳେ ଆପଣଙ୍କୁ ଏପରି ଲାଗିବ ଯେ ଏଇ ପଥ ହିଁ ସତ୍ୟ ପଥ ଅଟେ ଆଉ ଏଇ ପଥରେ ମୋତେ ଗମନ କରିବାର ଅଛି। ତେବେ ଆପଣ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଏବେ ଚତୁର୍ଥ ସଂକେତ। ଚତୁର୍ଥ ସଂକେତ ହେଉଛି, ଆପଣ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରୁଅଛନ୍ତି ଆଉ ଆପଣଙ୍କୁ ଏପରି ଅନୁଭବ ହେଉଛି ଯେ କିଏ ଜଣେ ମୋତେ ଐଶ୍ୱରିକ ପ୍ରେରଣା ଦେଉଛି ଆଉ ମୋର ଭୁଲକୁ ସ୍ୱୀକାର କରିବା ନିମନ୍ତେ ମୋତେ ବାରମ୍ବାର ମୋତେ କହୁଛି, ତେବେ ଆପଣ ଜାଣି ରଖନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଛନ୍ତି। ଆପଣ ଯେତେବେଳେ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିବେ, ଆଉ ସେତେବେଳେ ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ ଯେ ହଁ, ପବିତ୍ର ଆତ୍ମା ମୋତେ ପ୍ରେରଣା ଦେଉଛନ୍ତି, ମୁଁ ଏଇଟା କରିବି ନାହିଁ, ମୁଁ ସେଇ ବିଷୟ ମୁଁ କରିବି ନାହିଁ, କିନ୍ତୁ ମୁଁ ଏଇ ବିଷୟ ମୁଁ କରିବି, ଯେଉଁଟାକି ଆତ୍ମିକ ବିଷୟ ଅଟେ। ରୋମୀୟ ତାର 8 ପର୍ବ 13 ପଦରୁ 16 ପଦ ଆମେମାନେ କିଛି ଅଂଶ ପାଠ କରିବା। କାରଣ ଯଦି ଶାରୀରିକ ଭାବାନୁସାରେ ତୁମ୍ଭେମାନେ ଜୀବନଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଆଉ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ତେବେ ପ୍ରିୟ ବନ୍ଧୁଗଣ, ତେବେ ଏଠାରେ ଗୋଟିଏ ବିଷୟ ଲେଖା 14 ପଦରେ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଯଦି ଆପଣ ଈଶ୍ୱରଙ୍କ ସନ୍ତାନ, ଯଦି ଆପଣଙ୍କୁ ପରମେଶ୍ୱର ଆହ୍ୱାନ କରୁଅଛନ୍ତି, ତେବେ ଆପଣ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବେ ଆଉ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଆପଣ ଏହିଭଳି ଅନୁଭବ କରିବେ। ତେବେ ପଞ୍ଚମ ସଂକେତ ହେଉଛି, ଦୈନନ୍ଦିନ ଜୀବନରେ ଆପଣ ଶୂନ୍ୟତାକୁ ଅନୁଭବ କରୁଛନ୍ତି ଯଦି, ତେବେ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଆଉ ଶୂନ୍ୟତାକୁ ଅନୁଭବ କଲା ପରେ ଯେପରି ଆପଣଙ୍କୁ ଏପରି ଲାଗୁଛି ଆପଣଙ୍କୁ ଆହୁରି ଆତ୍ମିକ ବିଷୟର ଆବଶ୍ୟକତା ଅଛି, ଆପଣଙ୍କ ପାଖରେ ଯେତେ ବି ଆତ୍ମିକ ବିଷୟ ଅଛି ଆପଣ ସେଥିରେ ସନ୍ତୁଷ୍ଟ ନ ହୋଇ ଆପଣ ଚାହୁଁଛନ୍ତି, ହଁ, ମୋତେ ଆହୁରି ଅଧିକ ଆତ୍ମିକ ବିଷୟର ଆବଶ୍ୟକତା ଅଛି। ଏଫିସୀୟ ତାର 5 ପର୍ବର 18 ପଦ, ଏଫିସୀୟ 5 ପର୍ବର 18 ଏବଂ 19। ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ ଆଉ ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କୁ ଅଧିକରୁ ଅଧିକ ଆତ୍ମିକ ବିଷୟ ଦରକାର, ତେବେ ଆପଣ ଜାଣି ରଖନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଷଷ୍ଠ ସଂକେତ, ସ୍ୱପ୍ନ ଏବଂ ଦର୍ଶନ। ହଁ ପ୍ରିୟ ବନ୍ଧୁଗଣ, ଆପଣ ଯଦି ଜୀବନରେ ସ୍ୱପ୍ନ ଏବଂ ଦର୍ଶନ ପାଉଛନ୍ତି ପରମେଶ୍ୱରଙ୍କର, ତେବେ ଆପଣ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଆୟୁବ ତାର 33 ପର୍ବ 14ର 16 ପଢ଼ନ୍ତୁ, ଆଉ ସେଠାରେ ଲେଖା ଅଛି। ଆଉ ଯଦି ଆମେମାନେ ପିତରଙ୍କ ଜୀବନ ଦେଖିବା, ତେବେ ପିତର ମଧ୍ୟ ଈଶ୍ୱରଙ୍କର ଦର୍ଶନ ପାଇଲେ ଆଉ ଯୋସେଫ ମଧ୍ୟ ଈଶ୍ୱରଙ୍କର ଦର୍ଶନ ପାଇଲେ। ଯାହା ବି ଦର୍ଶନ ପାଇଲେ, ସେ ସମସ୍ତ ବିଷୟ ଆକ୍ୟୁରେଟ୍, ପୁରା ସଠିକ୍ ଦର୍ଶନ ସେ ପାଇଥିଲେ ସେମାନେ। ତେବେ ଯଦି ଆପଣ ପରମେଶ୍ୱରଙ୍କର ସ୍ୱପ୍ନ ଏବଂ ଦର୍ଶନ ଯଦି ପୁରା ଆକ୍ୟୁରେଟ୍ ପାଉଛନ୍ତି, ତେବେ ଆପଣ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ଏବଂ ଅନ୍ତିମ ବା ଶେଷ ବିଷୟ ବା ସପ୍ତମ ଚିହ୍ନ, ଜାଗତିକ ଜୀବନରେ ଆନନ୍ଦ ଲାଗୁନାହିଁ। ଯଦି ଜଗତର ଯେଉଁ ସବୁ ଆନନ୍ଦ ରହିଅଛି, ସେହିସବୁ ଆନନ୍ଦ ଯଦି ଆପଣଙ୍କୁ ଆନନ୍ଦ ଦେଉନାହିଁ, ତେବେ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଜଗତର ଆନନ୍ଦ କିପରି? ଯେପରି ଭଲ ଖାଇବା, ଭଲରେ ରହିବା, ଭୋଗ ବିଳାସରେ ଜୀବନ କାଟିବା, ଏସବୁ ହେଉଛି ଜଗତର ଆନନ୍ଦ। ଯଦି ଏଇ ଆନନ୍ଦରେ ଯଦି ଆପଣ ଆନନ୍ଦିତ ନୁହନ୍ତି, ତେବେ ଜାଣି ରଖନ୍ତୁ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରୁଅଛନ୍ତି। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।